ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଆଜି ସରୁଛି। ଜୁଲାଇ ମାସର ନୂଆ ଗାଇଡଲାଇନ କ'ଣ ରହିବ ସେ ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 2:30ରେ ଉଦ୍ବୋଧନ ଦେବାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାରେ 5%ରୁ କମ୍ ପଜିଟିଭ ହାର ରହିଛି, ସେଠାରେ ରାଜ୍ୟ ସରକାର ଅନଲକ୍ ପ୍ରକ୍ରିୟା କରିବେ। ରାଜ୍ୟରେ 4% ତଳକୁ ରହିଛି ପଜିଟିଭ ହାର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା ଓ ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ଆଂଶିକ ଲକଡାଉନ ଥିବାବେଳେ ଏବେ ଉପକୂଳ ଜିଲ୍ଲାରେ ସକାଳ 6ରୁ ଦିନ 1, ପଶ୍ଚିମ ଓଡ଼ିଶାରେ ଅପରାହ୍ନ 5ଟା ଯାଏ କୋହଳ ହୋଇଛି କଟକଣା। ସଂକ୍ରମଣ କମୁଥିବାରୁ ପର୍ଯ୍ୟାୟକ୍ରମେ ଏସବୁ ଜିଲ୍ଲାମାନଙ୍କରେ କଟକଣା କୋହଳ ହେବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ଆଜି ଜୁଲାଇ ମାସର ଲକଡାଉନ ଅବଧି ସରୁଛି, ଅପେକ୍ଷା ରହିଛି ଉଭୟ ଯେଉଁମାନେ କାଟାଗୋରୀ ଏ ଜିଲ୍ଲାର ବାସିନ୍ଦା ରହିଛନ୍ତି ସେମାନେ, କାଟାଗୋରୀ ବି ଜିଲ୍ଲାର ବାସିନ୍ଦାମାନେ, ଯେ ସୁରେଶ ମହାପାତ୍ର କ'ଣ କହିବେ ସମ୍ବୋଧନରେ?
ଦେଖନ୍ତୁ, ମୁଖ୍ୟ ଶାସନ ସଚିବ 2:30 ମିନିଟ୍ରେ ଯେଉଁ ରାଜ୍ୟବାସୀଙ୍କୁ ସମ୍ବର୍ଦ୍ଧନ କରିବେ, ବିଶେଷ କରି ଜୁଲାଇ ମାସର ନୂଆ ଗାଇଡ଼ଲାଇନ୍ କ'ଣ ରହିବ ଏବଂ ତା ସହିତ କୋଭିଡ଼ ନିୟମ କିଭଳି ଭାବରେ ଲୋକମାନେ ମାନିବା ଦରକାର, ଏସବୁ ବିଷୟରେ କହିବେ। ମୁଖ୍ୟତଃ ଯଦି ଦେଖିବେ, ଯେଉଁ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ନିୟନ୍ତ୍ରଣ ରହିଛି, କେବଳ ଉପକୂଳ ଜିଲ୍ଲାର 8ରୁ 10ଟି ଜିଲ୍ଲାକୁ ଛାଡ଼ିଦେଲା ପରେ ଆଉ ସବୁ ପୁରା ଓଡ଼ିଶାରେ ସଂକ୍ରମଣ 5% ରହିଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ 5% ତଳକୁ ରହିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାରେ ଯଦି ଦେଖିବେ ସଂକ୍ରମଣ ହାର 5% ତଳକୁ ରହିଛି ଏବଂ ସେହିସବୁ ଜିଲ୍ଲାମାନଙ୍କରେ କଟକଣା କୋହଳ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ଡାଟା ପ୍ରସ୍ତୁତ କରିଥିଲେ ଏବଂ ସେଠାରେ ଲୋକଙ୍କ ବିହେଭିଅର, ମେଡ଼ିକାଲରେ କେତେ ରୋଗୀ ଅଛନ୍ତି, କେତେ ପଜିଟିଭ୍ ହାର ରହିଛି ଜିଲ୍ଲାରେ ଏବଂ ତା ସହିତ କେତେ ଲୋକଙ୍କୁ ସେଠାରେ କରାଯାଇଛି ଟୀକାକରଣ, ଏସବୁକୁ ଡାଟାକୁ ମାନେ ସମୂହ ଭାବରେ ସମୀକ୍ଷା କରିକି, ବିଚାର ବିମର୍ଶ କରିକି ଏଇ 20ଟି ଜିଲ୍ଲାରେ ରାଜ୍ୟ ସରକାର ଜୁଲାଇ ମାସର ପ୍ରଥମରୁ ଯେଉଁ ଲକଡାଉନ୍ ଲାଗୁ କରିବେ ବା ଯେଉଁ ନିୟମ ଲାଗୁ କରିବେ, ସେଥିରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେଠାରେ ଖୋଲାଯିବ, ଦୋକାନ ବଜାର ସବୁ ଖୋଲିବ ଏବଂ କୋଭିଡ଼ କଟକଣା ଭିତରେ ଜୀବନ ଜୀବିକା ବଞ୍ଚିବ, ସେ ନିଷ୍ପତ୍ତି ନେବେ। ତା ସହିତ ଯଦି ଦେଖିବେ, ଏଇ 20ଟି ଜିଲ୍ଲାରେ ଯେଉଁଠି ବଡ଼ ବଡ଼ ମଲ୍ ଅଛି, ଜିମ୍ ଅଛି, ପାର୍କ ଅଛି ବା ପରିବହନ, ଏସବୁକୁ ମଧ୍ୟ ଟିକେ ମାନେ କୋହଳ କରିବେ ରାଜ୍ୟ ସରକାର, ନିଷ୍ପତ୍ତି ନେବେ। 50%ରେ କେମିତି ଭାବରେ ବସ୍ ଫସ୍ ଚାଲିପାରିବ, ଗାଡ଼ି ଯାତାୟାତ କରିପାରିବ, ଜିମ୍ କେମିତି ଅଳ୍ପ ସଂଖ୍ୟକ ଲୋକକୁ ନେଇକି ଚାଲିପାରିବ, ତା ସହିତ ଦୋକାନ ବଜାର ଏଗୁଡ଼ା ଖୋଲାଯିବ ମଧ୍ୟ। କିନ୍ତୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବେ, ଏଇ ଯେଉଁ ରହିଛି 10-12ଟି ଜିଲ୍ଲା, ଯେମିତିକି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ତ ପୁରୀ, ଏଇସବୁ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ଯେଉଁ ଆଂଶିକ ଲକଡାଉନ୍ ରହିଛି ତାହା ବଳବତ୍ତର ରହିବ, ବରଂ ଆଉ ଟିକେ କଡ଼ାକଡ଼ି ନିୟମ ସେଠାରେ କରାଯିବ।
କିନ୍ତୁ ଚିନ୍ମୟ, ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା ଚିନ୍ତା ବଢ଼ାଉଛି, ସେ ଦୃଷ୍ଟିରୁ ରେଡ୍ ଜୋନ୍ ପାଇଁ ଲୋକମାନେ ଆଶା ରଖିଛନ୍ତି କି ସେମାନଙ୍କ ପାଇଁ ଏ ପର୍ଯ୍ୟାୟରେ କିଛି ଅନଲକ୍ ହେବ କି, ଆଉ କିଛି ଖୋଲିବ କି?
କାରଣ ଏସବୁ ଜିଲ୍ଲାମାନଙ୍କରେ 5ରୁ ଦଶ ପ୍ରତିଶତ ଭିତରେ ରହୁଛି
ଯେମିତିକି କହିଲେ ପୂର୍ବରୁ, ଯେଉଁଗୁଡ଼ିକ ପଶ୍ଚିମ ଓଡ଼ିଶା ହଉ କିମ୍ବା ଦକ୍ଷିଣ ଓଡ଼ିଶା ହଉ, ସମ୍ଭାବନା ରହିଛି କି ଖୋଲିପାରେ। ଉପକୂଳ ଜିଲ୍ଲାଗୁଡ଼ିକରେ ମଲ୍ ହଉ, ସାଲୁନ୍ ହଉ କିମ୍ବା ଜିମ୍, ପାର୍କ, ସୁଇମିଂ ପୁଲ୍ ଏସବୁ ଖୋଲିବାର ସମ୍ଭାବନା ରହୁଛି କି ଆଂଶିକ ହେଲେ ବି?
ଦେଖନ୍ତୁ, କୌଣସି ମତେ ଏସବୁ ଜିଲ୍ଲାମାନଙ୍କରେ ଏଇସବୁ ଯାହା ପାର୍କ ହେଉ ବା ସେଲୁନ୍ ହେଉ, ଜିମ୍ ଏଗୁଡ଼ା ଖୋଲିବାର କୌଣସି ସମ୍ଭାବନା ନାହିଁ। ହୁଏତ ଯେହେତୁ ଭୁବନେଶ୍ୱରରେ ଅଧିକ ଆଣ୍ଟିବଡି କ୍ରିଏଟ୍ ହେଇଛି ଏବଂ ଅଧିକ ଲୋକଙ୍କୁ ଟୀକାକରଣ କରାଯାଇଛି, ହୁଏତ ଭୁବନେଶ୍ୱର ପାଇଁ କିଛିଟା କୋହଳ କରାଯାଇପାରେ। କିନ୍ତୁ ଉପକୂଳ ଜିଲ୍ଲା ଯେମିତିକି ଆପଣ ଯଦି ଦେଖିବେ ବାଲେଶ୍ୱର ହେଉ, କଟକ ହେଉ, ଭଦ୍ରକ ହେଉ, ମୟୂରଭଞ୍ଜ ହେଉ, ପୁରୀ ହେଉ, ଏଇ ଖୋର୍ଦ୍ଧା ହେଉ, ଏଇସବୁ ଜିଲ୍ଲାମାନଙ୍କରେ କୌଣସି ମତେ କଟକଣା କୋହଳ କରାଯିବ ନାହିଁ। କାରଣ ଆଜିର ଡେଟ୍ରେ ମଧ୍ୟ ଜୁନ୍ 30 ତାରିଖରେ ଏସବୁ ଜିଲ୍ଲାମାନଙ୍କରେ 10% ପାଖାପାଖି ରହୁଛି ପଜିଟିଭ୍ ହାର ଏବଂ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, ଲୋକମାନେ ଅଧିକରୁ ଅଧିକ ହସ୍ପିଟାଲ ଯାଉଛନ୍ତି। ତା ଛଡ଼ା ଯଦି ଦେଖିବେ, ସେଠି ଯେହେତୁ ଲୋକମାନେ କୋଭିଡ଼ ନିୟମକୁ ଠିକ୍ସେ ପାଳନ କରୁନାହାନ୍ତି, ପଜିଟିଭ୍ ହାର ବଢ଼ୁଛି, ତେଣୁ ଏଇ 10ଟି ଜିଲ୍ଲାରେ କୌଣସି ମତେ ଲକଡାଉନ୍ କୋହଳ କରାଯିବ ନାହିଁ, ବରଂ ସେଠାରେ ଆହୁରି କେମିତି କଡ଼ାକଡ଼ି କରାଯିବ ଲକଡାଉନ୍, ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯିବ ଏବଂ ଟ୍ରାକିଂ।
ଚିନ୍ମୟ, ଏଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଭିତରେ ସପ୍ତାହାନ୍ତ ସଟଡାଉନ ଆଉ ନାଇଟ୍ କର୍ଫ୍ୟୁ ଏପର୍ଯ୍ୟନ୍ତ ସରକାର ତାକୁ ବଳବତ୍ତର ରଖିଥିଲେ। ଚିନ୍ମୟ, ସପ୍ତାହାନ୍ତ ସଟଡାଉନ ଆଉ ନାଇଟ୍ କର୍ଫ୍ୟୁ ନୂଆ ଗାଇଡଲାଇନରେ ଆକୁ ଗୁରୁତ୍ୱ ଦିଆଯିବ କି, ଇଏ ବଳବତ୍ତର ରହିବ କି, ଏଭଳି କିଛି ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁଟା ତ ସବୁ ପୁରା 30ଟି ଜିଲ୍ଲାରେ ଲାଗୁ ରହିବ, କିନ୍ତୁ ସାପ୍ତାହିକ ସଟ୍ଡାଉନଟା ଯେଉଁଟା କରାହେଇଛି, ଏଇ ଯେଉଁ 20ଟି ଜିଲ୍ଲାରେ, ଏଇ 20ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନରେ ମଧ୍ୟ କଟକଣା ଉଠେଇବେ ଏବଂ କିଛିଟା କୋହଳ କରିବେ। କିଛି ସମୟ ଦୋକାନ ବଜାର ଶନି ରବିବାର ଖୋଲିବା ପାଇଁ ମଧ୍ୟ ସରକାର ଅନୁମତି ଦେବେ, ଏଇଭଳି କିଛି ଗୋଟେ ଆଭାସ ମିଳୁଛି। କିନ୍ତୁ ରାଜ୍ୟ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେମିତିକି ମୁଁ ଯାହା କହୁଥିଲି ଯେ ବିଶେଷଜ୍ଞମାନେ ଯାହା କହୁଛନ୍ତି, ଏବେ ଆଜିର ଦିନରେ ମଧ୍ୟ କୌଣସି ରାଜନୈତିକ କାର୍ଯ୍ୟକ୍ରମ, ସଭା ସମିତି, ଶୋଭାଯାତ୍ରା ଆକୁ ଅନୁମତି ଦିଆଯିବନି। ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅନୁମତି ଦିଆଯିବନି। କିନ୍ତୁ ମନ୍ଦିର ଖୋଲିବ କି ନାହିଁ ଏବଂ ଅନେକ ସମୟରେ ଚା ଦୋକାନ ଖୋଲିବାକୁ ଦାବି ହେଉଛି, ଜିମ୍ ଖୋଲିବାକୁ ଦାବି ହେଉଛି, ପାର୍କ ଖୋଲିବାକୁ ଦାବି ହେଉଛି ଏବଂ ବସ୍ ଚାଲିବ, ଅଟୋ ଚାଲିବ, ଏସବୁ ଚ୍ୟାଲେଞ୍ଜ ରହୁଛି। ବଡ଼ ବଡ଼ ମଲ୍ ଯେଉଁଠି ରହିଛି, ସେ ମଲ୍ କେମିତି ଭାବରେ ଚାଲିବ ଏବଂ ବିଭିନ୍ନ ସରକାରୀ ବେସରକାରୀ ଅଫିସରେ କେତେ ପ୍ରତିଶତ ଲୋକଙ୍କୁ ନେଇକି ଅଫିସ ଚାଲିବ, ଏସବୁ କଥା ମଧ୍ୟ ସରକାର ଆଜି ମୁଖ୍ୟ ଶାସନ ସଚିବ ସବୁ ଦୃଷ୍ଟିକୋଣକୁ ବିଚାର କରିକି ହୁଏତ ନିଷ୍ପତ୍ତି ନେବେ ଏବଂ 2ଟା 30।
ଚିନ୍ମୟ, ମୁଖ୍ୟତଃ ଇଏ ଅନଲକ୍ ପର୍ଯ୍ୟାୟରେ କୋଉ କୋଉ ଫେଜ୍କୁ ଗୁରୁତ୍ୱ ଦିଆଯାଇପାରେ ବା କୋଉ ଦିଗକୁ ଗୁରୁତ୍ୱ ଦେବେ ସରକାର, ସେ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରଥମେ ଗୁରୁତ୍ୱ ଦେବେ ଯେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରଥମେ କେତେ ଅଛି ପଜିଟିଭ ହାର, କେତେ ସଂକ୍ରମିତ ହୋଇଛନ୍ତି, କେତେ ଲୋକଙ୍କୁ ଟୀକାକରଣ କରାଯାଇଛି ଏବଂ କେତେ ଲୋକ ମେଡ଼ିକାଲରେ ଅଛନ୍ତି, କେତେ ମେଡ଼ିକାଲରେ ବେଡ଼୍ ଫାଙ୍କା ଅଛି, ଏ ସବୁ ଦୃଷ୍ଟିକୁ ଦେଖିବେ, ଲୋକଙ୍କର ବ୍ୟବହାର ଦେଖିବେ, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ସେଠାରେ ଲକଡାଉନ୍ ହେବାର ଆବଶ୍ୟକତା ଅଛି ନା ଆଉ ଟିକେ ନିୟମ କଡ଼ାକଡ଼ି କରିବାର ଅଛି। ଏବଂ ଯେଉଁଠି ଯେଉଁଠି ଏଇସବୁ ଜିନିଷ ଦେଖିବେ ସରକାର ସଠିକ୍ ଭାବରେ ଚାଲିଛି, ଲୋକମାନେ କରୋନା କୋଭିଡ଼ ନିୟମ ଯାହା ରହିଛି ସେ ନିୟମକୁ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ବଜାୟ ରଖୁଛନ୍ତି, ସେସବୁ ଜାଣିଲା ମାନେ ଅନେକ ଗୁଡ଼ିଏ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦେବେ। ଯେମିତିକି ଲୁଗାପଟା ଦୋକାନ ଖୋଲିବା ପାଇଁ ଅନୁମତି ରହୁନଥିଲା, ତାକୁ ମଧ୍ୟ ଅନୁମତି ଦେଇପାରନ୍ତି। ହୁଏତ ଏଇ ଯେଉଁ 20ଟା ଜିଲ୍ଲାରେ ସେଲୁନ୍ ଖୋଲିବା ପାଇଁ ମଧ୍ୟ ହୁଏତ ସରକାର ଅନୁମତି ଦେଇପାରନ୍ତି। ତା ସହିତ କିଛି କିଛି ଧର୍ମାନୁଷ୍ଠାନ ମଧ୍ୟ ଏଇ ଯେଉଁ 20ଟି ଜିଲ୍ଲାରେ ଖୋଲିବା ପାଇଁ ମାନେ କୋଭିଡ଼ କଟକଣା ଭିତରେ ତାକୁ ମଧ୍ୟ ନିଷ୍ପତ୍ତି ଦେଇପାରନ୍ତି। ମୁଁ ଯାହା କହୁଥିଲି, ପରିବହନକୁ ମଧ୍ୟ ନିଷ୍ପତ୍ତି ଦେଇଥାନ୍ତି।
ଓକେ, ପରିବହନକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି, ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯାଇପାରେ।
ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମୁଖ୍ୟ ଶାସନ ସଚିବ 15 ଦିନ।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଅନଲକ୍ ଆଡ଼କୁ ଯାଉଛି ଓଡ଼ିଶା, ସେ ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି କି ଅନଲକ୍ ସମୟରେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ବଜାୟ ରଖିବା ଏବଂ ସରକାର ଏ ତମାମ ଦିଗକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ରଣନୀତି ଆଣିବାକୁ ଯାଉଛନ୍ତି, ଯାହାକି 2:30 ସମୟରେ ଆଜି ମୁଖ୍ୟ ଶାସନ ସଚିବ ଡିକ୍ଲେୟାର କରିବେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ ସିନିୟର ରିପୋର୍ଟର, ଚିନ୍ମୟଙ୍କ ସହିତ ବାବଦରେ ଆମେ ଆଲୋଚନା କରୁଥିଲେ।